ଆମର୍ ମୋମୋ ବନି ଯାଇଛେ। ତ ଆମର୍ ମୋମୋ ବନଲା କେନ୍ତା, ଭିଡ଼ିଓଟାକେ ଦେଖିବେ ବୋଲେ ଜାନିପାରବେ ମୋମୋ କେନ୍ତା ବନଲା। ତ ମୋମୋ ଆମେ ବନେଇଛୁଁ ଘରେ, ଯେନ୍ଟାକି ବିନା ଷ୍ଟିମ୍ରେ। କେନ୍ତା ବନଲା ଭିଡ଼ିଓଟାକେ ଦେଖିବେ ଆଉ ମୋମୋ ବନାବେ, ଘରେ ଖାଇବେ। ତ ବହୁତ ପ୍ରକାର ମୋମୋ ବନସି, ତ ଆମେ ଯେନ୍ତା ଜାନିଛୁ ହେନ୍ତା ବନେଇକିରି ଆପଣଙ୍କୁ ସେୟାର କରୁଛୁଁ। ତ ଚଲୁନ୍ ମୋମୋ ଟେଷ୍ଟ କରି ଦେଖମା ମୋମୋ କେନ୍ତା ଲାଗୁଛେ। ଆଉ ଇ ଯେନ୍ ଚଟନୀର ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କର୍ମୁ, ଯଦି ଆପଣମାନେ କମେଣ୍ଟ କରିବେ କି ମୋମୋ ଚଟନୀଟା ବନସି କେନ୍ତା, ଆପଣମାନେ ଆମକୁ ସେୟାର କରୁନ୍ ଆଉ ଭିଡ଼ିଓ ବନଉ ବେଲେ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖାମୁ। ତ ଚାଲୁନ୍ ମୋମୋ ଟିକେ ଆମେ ଟେଷ୍ଟ କର୍ମା, ମୋମୋ ବନିଛେ କେନ୍ତା। ମଜା ଲାଗୁଛେ, ମଜା ଲାଗୁଛେ ପୁରା। ମୋମୋର ଯେନ୍ ଚଟନୀଟା ଅଛି, ସେତାର୍ ସାଙ୍ଗେ ମୋମୋ ଖାଇଲେ ଯେନ୍ ଟେଷ୍ଟଟା ତାର ବଢ଼ିଆ ଲାଗ୍ସି। ବାह, ବ୍ୟୁଟିଫୁଲ୍। ଆଉ ଏକ ମୋମୋ ଖାଉଁ। ତବ ତକ ଆପଣମାନେ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ और ସବସ୍କ୍ରାଇବ୍ କରି କରି ଘିରଘାର କରି ଆମର ଚ୍ୟାନେଲ୍କେ ବଢ଼ଉନ୍। ନମସ୍କାର, ଜୟ ମା ସମଲେଇ। ଆଉ ଏଇଟା କାଣା କାଣା କାଟି ପକେଇছে ଏଇଟା?
ଏଟା ବନ୍ଧାକୋବି, ବିନ୍ସ ଆଉ କ୍ୟାପ୍ସିକମ୍, ପିଆଜ, ଲସୁନ, ନନି ଖାଇସି ବୋଲେ ଥିଲି ମିର୍ଚା।
ଆଚ୍ଛା, ମିର୍ଚା ନି ଦେଇ। ତ ତେଲ ଟିକେ ଦେଇକିରି ଏଟାକେ ଭାଜୁଛନ୍। ତ ଆଇ ବନବା ଭାଇ ମୋମୋ। ତ ଭାଇ, ଏନ୍ତା ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ହେଲେ ଚ୍ୟାନେଲ୍କେ ତ ସବସ୍କ୍ରାଇବ୍ କରି ଲାଗ୍ବା। ତ ଆପଣମାନେ ଘିରଘାର କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଟିଣିଂ ଟଣାଂ କରି ଜବେଇ ଦଉନ୍, ତାକି ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆମର୍ ମ୍ୟାଡ଼ାମ୍ ଯେନ୍ଟା ଅଛନ୍ ସେଟା ଆପଣମାନଙ୍କୁ ସେୟାର କରମୁ ରେସିପି। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବେ ବୋଲେ ଆପଣମାନେ ମିସ୍ କରିଦେବେ ଆମର୍ ଏନ୍ତା ବଢ଼ିଆ ବଢ଼ିଆ ରେସିପି ମାନେ, ଯେନ୍ଟା କି ଆପଣମାନେ ବାହାରେ ଖାଉଥିବେ, ଦୁକାନେ ଖାଉଥିବେ, ଲେକିନ୍ ସେଟା ଘରେ ବନେଇକରି ବି ଖାଇପାରବେ। ଯେନ୍ଟା ଆଜ୍ ବନାମା, କେନ୍ତା ବନାବ ଏଟାକେ?
ଆଚ୍ଛା।
ଷ୍ଟେମ୍ ତ ନି ନା?
କପଡ଼ା।
ତ ଆଏ ଦେଖ, ବିନା, ହଁ, ଦେଶୀ ଜୁଗାଡ଼ ଥି ବିନା ଷ୍ଟେମ୍ରେ ବି ଆପଣମାନେ ମୋମୋ ବନେଇ ପାରବେ ଘରେ। ତ କେନ୍ତା ବନାବେ ତ କଣ୍ଟିନ୍ୟୁ କରୁନ୍। ଦେଖ, ତେଲ ଦେଇକିରି ଟିକେ ନମକ ଦେଇଦେଲେ କାଏଁ ପାଏନ୍ଟା ଟିକେ ଛାଡ଼ବା। ଆଉ ଏନ୍ତା ହିଁ ବନେଇ ପାରଥିତା, ଲେକିନ୍ ଆପଣମାନେ ନମକଟେ ଦେଇକିରି ଏନ୍ତା ଭାଜି କରି ଟିକେ କରବେ ବୋଲେ ସେଠି ଜଲ୍ଦି ପାକିଯିବା। ତ ଭିଡ଼ିଓକେ ଦେଖୁଥାଉନ୍ ଆଉ ଏଖେନ୍ ଯାକ ଚ୍ୟାନେଲ୍ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ କରି, ଲାଇକ୍ ବାଲା ବଟନ୍ ଦବେଇ କରି କମେଣ୍ଟ ଗୁଟେ କରିଦଉନ୍। ତ ବନୁଛେ ଆମର୍ ମୋମୋ।
ଭେଜ୍ ମୋମୋ।
ଭେଜ୍ ମୋମୋ। ଆପଣମାନେ ଯଦି କେବେ ଖାଇଥିବେ ଭେଜ୍ ମୋମୋ ହେଲେ କମେଣ୍ଟ କରି ବତାବେ, ଆଉ ଯଦି ନି ଖାଇଥିବେ ହେଲେ ବନେଇକରି ଖାଇକି ଦେଖୁନ୍। ଭେଜ୍ ଭେଜ୍ ଆର୍ ହେଲ୍ଦି ହେଲ୍ଦି ଆଏ। ଆମର୍ ଇଟା ମୋମୋର ହେଇଗଲା, ମାନେ ପାଏନ୍ଟା ଛାଡ଼ିଦେଲା କହ ତ ବୋଲେ ହେଥିର୍ଲାଗି ଆମେ ଇଟା ଉତରେଇ ଦଉଛୁଁ ଆଉ ଏଟାକେ ଥଣ୍ଡା କରିଦମୁ। ଆଉ ତାପରେ ବେଲା ଯିବା ମୋମୋର କାଣା ବନବା, ରୁଟି।
ଅଟା।
ହଁ, ମୋମୋ, ଇଟା ମୋମୋ ଲାଗି ଆମେ ମଇଦାଟା, ଇଟା ଆମର୍ ମଇଦାଟାକେ ଚିଟକିକି ରଖିଦେଇଛୁଁ। ଆଉ ଇଟା ଜବ ତକ୍ ଥଣ୍ଡା ହଉଛେ ତବ ତକ୍ ଆମେ ଇଟା କାଁ କର୍ମା, ଇଟାକେ ଗୋଲ ଗୋଲ କରି କାଟିଦେମା। ତ ଆମର୍ ପାଖେ ତ କାଟବାର୍ ଲାଗି ରୋଡ କେନ୍ତା କାଟୁଛେ ଦେଖବେ। ଆପଣମାନକେ ପାଖେ ନି ଥିବେ ବି ଆପଣମାନେ ଯୁଗାଡ଼ରେ ବନ କାଟି ପାରବେ ସେ ଜିନିଷଟା। କାଁ ଯେ କି ଆଜକାଲ ଯୁଗାଡ଼ରେ ସବୁ କାମ ଚାଲୁଛେ ନା ବେଟା ରିୟାନ୍ସି ଓ ଗୁଲୁ ମମିଟା। ମଇଦାଟାକେ ଆମେ ଏନ୍ତା ବେଲି ଦେଲା ପତଲା କରି, ପୁରା ପତଲା କରି ବେଲି ଦବୁ ମଇଦାଟାକେ। ତ ଇଟାକେ ଆମେ ଗୋଲ ଗୋଲ କରି ମୋମୋ ଭରବାର୍ ଲାଗି କର୍ମା। ତ ଆମର୍ ପାଖେ ତ ସେ ତାର୍ ଛାଞ୍ଚ ନା, ତ ଆମେ ଗୁଟେ ଯୁଗାଡ଼ ଥି କର୍ମା। ତ ଆମର୍ ପାଖେ ଗୁଟେ ଆପଣଙ୍କ ପାଖେ ଥିବା, ତ ଆମେ ଆଜ୍ ଗିଲାସ ଏଟାକେ ଗୋଲ ଗୋଲ କର୍ମା। ତ ଆପଣମାନେ ବି ଗୋଲ ଗୋଲ କରିପାରବେ ଆଉ ଅଲଗା କାଏଁ ଥି ବି କରିପାରବେ, ଟିଫିନ୍ ଗିନା ଗୁନି ଆଉ କାଏଁ ଥି, ଆମେ ଗ୍ଲାସ୍ ଥି କରୁଛୁଁ ଗୋଲ ଗୋଲ। ତ ଏଟାକେ ବନାବ ଏନ୍ତା କେନ୍ତା ଲାଗ୍ବା କହ, ଖାଏବାର୍ ଲାଗି ମଜା ଲାଗ୍ସି। ତାର୍ ପରେ ତ ଇଟାକେ ଦେଖିକରି କହବ କି ଆମେ ତାର୍ ଉପରେ ତମେ ବନେଇଦେଲେ ପଛେ ଘିନିକରି ଆନି ପକାଲେ ପଛେ ଭଲ୍ ଲାଗ୍ସି, ଲେକିନ୍ ସବୁ ଜିନିଷଟା ଶିଖିଥିବାର୍ କଥା। ଆଉ ଯେନ୍ମାନେ ବିହା ଚୁଲା ନି ହନ୍ ସେମାନେ ଶିଖିଥିଲେ ଫାଇଦା ହେବା, କାଏଁଯେ କି ଶାଶ୍ ଘରକେ ଯିବେ, ବନେଇକି ଖାଇଲେ ଆଗୋ ମୋର୍ ବହୁତ ଆଇଟମ୍ ଜିନିଷ କରବେ। ଆଉ ଯେନ୍ ମାନେ ଯଦି ଲେଡ଼ିସ୍ ଆମର୍ ଭିଡ଼ିଓ ମାନକେ ଦେଖୁଛନ୍ ଆଉ ସେମାନେ ବି ବନାବ ଆଉ ଖୁଆବ ବୋଲେ ମାଗୋ ମୋର୍ ଧରମ୍ ପତ୍ନୀ ମୋମୋ ବନେଇ ଦେଇଛନ୍ ବୋଲି କହେବେ। ଆଉ ଯଦି ଯିଏ ବହ ଆଇଛ ଘରକେ ଆଉ ଯଦି ବନେଇଛ ହେଲେ କାଁ କହେବେ? ବାଗୁ ମୋର୍ ବହଟା ତ ଆଜ୍ ମୋମୋ ବନେଇଛି ବାଗୁ କହେବେ ପୁରା। ତ ସେଥିର୍ଲାଗି ଦେଖିକେ ଲାଗ୍ବା, ଶିଖିକେ ଲାଗ୍ବା, କାଁ କର୍ବା, ଆଇଟମ୍ ଗୋଟେ ନି ଶିଖବ ବୋଲେ ନି ହୁଏ। ଓ।
ତ ମୋମୋ ଭରବାର୍ ଲାଗି ହେଲେ ଆମକୁ ଇଟା ନେଇଗଲା। ଆଉ ତାପରେ ଯେନ୍ ମୋମୋଟା ଅଛି ଆମର୍, ମୋମୋଟାକେ ଆମେ ତା ଭିତରେ ଏକା ଏମିତି ଦେଇଦେମା। ଆଉ ଆପଣମାନଙ୍କୁ ମୋମୋ କେନ୍ତା ଭରସନ୍ ଯେ ବତାବି। ତ ଇଟା ତ କିଛି ଅଛି ଓ ତ ଇଟାକେ ପହିଲେ ଏନ୍ତା ଗୋଟେ ଫୋଲ୍ଡ କରିବେ ଏନ୍ତା। ତାପରେ ଇଟାକେ ଏନ୍ତା କରିକିରି ଇ ସାଇଡ଼ଟାକେ ଏନ୍ତା ଫୋଲ୍ଡ କରିଦେବେ, ଏନ୍ତା ଫୋଲ୍ଡ କରିକିରି ଏନ୍ତା ଚିପକେଇ ଦେବେ। ତାପରେ ଏଟାକେ ଏନ୍ତା ଚିପକେଇ ଦେବେ, ତାପରେ ଏଟାକେ ଚିପକେଇ ଦେବେ ଏନ୍ତା। ଆଉ ଏଇଟା ବନିଗଲା ଆମର ମୋମୋ। ଦେଖ, ଏଇଟା ଗୋଟେ ଷ୍ଟାଇଲ୍ ହେଲା ମୋମୋ, ଯିଏ ଯେନ୍ତା ଭରି ପାରସନ୍ ତ ମୁଇଁ ବନାଲି ଏନ୍ତା ଷ୍ଟାଇଲ୍। ଆଉ ଏଇଟା ହେଇଗଲା ଆମର ମୋମୋ। ତ ଏନ୍ତା ଆମେ ପୁରା ମୋମୋଟାକେ ଭରିଦେମା। ଆଉ ଗୋଟେ ମୋମୋ ଭରବାର୍ ଲାଗି ଏଇଟା ଗୋଟେ ପ୍ରକାର ଭରଲା, ତାପରେ ଆଉ ଗୋଟେ ପ୍ରକାର ଆମେ ଭରମା ମୋମୋ କେନ୍ତା। ଏଇଟା ଆମେ ଏଇଟା ଦେଇଦେଲା ଏଇଟା ମଝାନେ। ତ ଏଇଟାକେ ଆମେ କିଛି କରବାର୍ ନା, ଏଇଟା ସବକନ ଆସାନ ହେ। ମଝାରେ ଏନ୍ତା କରିଦେଲେ ଏଇଟାକେ, ଆଉ ଏଇନା ଚିପକେଇ ଦେଲେ, ଆଉ ଏଇଟାକେ ଆନିକିରି ଏନ୍ତା ଚିପକେଇ ଦେଲେ, ଆଉ ଏଇଟାକେ ଇଆଡ଼େ ଆନିକିରି ଏନ୍ତା ଚିପକେଇ ଦେବେ। ଓ ମମି, ଓ ଗୁଲୁ ମମିଟା ମୋର୍। ଏଇଟା ଚିପକେଇ ଦେଲେ ଏଇଟା ହେଇଗଲା ଆମର ଷ୍ଟାର ମୋମୋ। ଏନ୍ତା ଫେର୍ ମୋମୋ ଚଟନି ଯେନ୍ଟାକି ବନେଇ ସାରିଛନ୍ ପହିଲାରୁ। ତ ତାର ଭିଡ଼ିଓଟା ଯଦି କମେଣ୍ଟ କରି ବତାବେ, ଭିଡ଼ିଓ ଏଇଟା ଗୋଟେ ବନେଇକରି ଚଟଣିଟା କେନ୍ତା ବନସି ଯେ ଯେନ୍ତା ମୋମୋ ଦୋକାନ ଯେନ୍ତା ଖାଇ ହେତାନୁ ବି ବଢ଼ିଆ ଲାଗବେ ତାର ଚଟଣିଟା। ଆପଣମାନେ ତେଣୁ ମୋମୋ ଚଟଣି ବନେଇକରି ଖାଇପାରବେ। ତ ଆପଣମାନେ ମୋମୋ କମେଣ୍ଟ କରୁନ୍ କି ମୋମୋ ଚଟଣି ବି ଆପଣମାନେ ସେୟାର କରୁନ୍ ବୋଲିକିରି, ତ ଆମେ ସେୟାର କରମୁ। ତ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ହେଲେ ଆପଣମାନେ ଆମର ଚ୍ୟାନେଲ୍କେ କିରିଘାର କରି ସବସ୍କ୍ରାଇବ୍ କରିଦଉନ୍। ତ ଆପଣମାନଙ୍କୁ ଏନ୍ତା ଆମେ ଭିଡ଼ିଓ ମାନେ ଆମେ ଗୋଟେ ପତିଲାରେ ନେଇ ଯେନ୍ତା କହିଥିଲୁ କି ଆମେ ପତିଲାରେ ମୋମୋ ବନେଇକି ଦେଖାମୁ। ତ ଏଇ ପତିଲା ନେଇଯାଇଛୁଁ, ଆଉ ସେଠି ଆମେ ପାଣି ଦେଇ ଦେଇଛୁଁ ଅଧା, ଅଧାରୁ ବି ଅଧିକା, ବଡ଼ ପତିଲା ଜ୍ୟାଦା ପାଣି ଦେଇପାରବେ। ତ ଏଇଟା ଆମର ଷ୍ଟାର୍ଟ ହେଇଗଲା ପ୍ରେସର କାଁ ବସ ଇଣ୍ଡକ୍ସନ୍। ତ ଇଣ୍ଡକ୍ସନ୍କେ ଆମେ ଷ୍ଟାର୍ଟ କରିଦେମା ଆଉ ପାଣିଟାକେ ଏଇଟା ଗରମ କରିଦେମା। ଦେଖନ୍ତୁ, ଆମର ରିୟାନ୍ସି ବେଟି ଗୁଲୁ ଗୁଲୁ ଟିକେ ଦେଖ, ସେ ବି ମୋମୋ ବନାବା, ସେ ବି ଖେଲୁଛେ। ତ ମୋମୋ ଆମର ବନିଗଲା ଏତ୍କି, ଆଉ ଏଇଟା ଯୁଡ଼େ ଯେ କରୁଛେ ଟିକେ ଯେ ବଞ୍ଚିଛେ। ତ ଏତ୍କି ବନିଗଲା ଆମର। ଦେଖୁନ୍ କେନ୍ତା ଦିଶୁଛେ ମୋମୋ, ଦେଖ କେନ୍ତା ଅଛି କହ। ତ ପାଣିଟା ଗରମ କରିଦେମା ଆଉ ତାର ଉପରେ ଗୋଟେ କପଡ଼ା ବାନ୍ଧିଦେମା। ତାର ଉପରେ ଗୋଟେ ଏନ୍ତା ଜାଲି ବାଲା କପଡ଼ା ଟିକେ ହେଇଥିବା, ଯେନ୍ତି ମାନେ ହାୱା ମାନେ ପାସ୍ ହେଇଯାଏ। ଧୋତିଟା ଗୋଟେ ଏଇଟା ଆମେ ଧୋତିଟା ସାଇଡ଼୍ ଆଡ଼େ ଏନ୍ତା କପଡ଼ା ଗୋଟେ ବାନ୍ଧିଦେବେ, ତାକି ଇଟା ନି ଝୁଲବା। ଆଉ ଇଟା ଆପଣମାନେ ଟାନେ ଟାନ୍ ରଖିଥିବେ, ବେଶୀ ବି ଟାନି ରଖିବେ, ଟିକେ ଯାକର ମଜଗତିଆ ରଖିଥିବେ। ଦେଖନ୍ତୁ ଆମେ କେନ୍ତା ଟାନ୍ କରୁଛୁ ଯେ। ଆଉ ଟିକେ ଟାଇଟ୍ କର, ତଳ ଘିଚି ଦେବେ ଟିକେ ସାଇଡ଼୍ରେ। ହଁ, ତଳ ଟିକେ ଘିଚିକିରି ଯେତେବେଳେ ମୋମୋ ଦେବେ କି ଇଟା ଢୁକିରି ଢୁକିଯିବ। ତ ଏଇଟା ଆମେ ଟିକେ ଟାନ୍ ଟିକେ କରିଦେଇଛୁ। ଦେଖ, ଆଟେ ବାନ୍ଧିଦେଲ। ହଁ, ତ ଏଇଟା ହେଇଗଲା ଆମର ଇଏ। ତ ଏଇଟା ପାଏନ୍ ଗରମ ହେବା ଯେତେବେଳେ ଠୋକ ଠୋକ ବଲକବା ପାଏନ୍ଟା, ତାପରେ କାଣା ହେବା ଦେଖ। ଖୁରି ଗିନ ଖୁରି ଗିନ ଗିନା ଗିନ ଛାନି ଦିନ। ରିୟାନ୍ସି ଗୁଲୁ ମମିଟା, ତୁଇ କାଁ କରୁଛୁ ଗୋ? ତୁଇ କାଁ କରୁଛୁ ଏଟା? ତୁଇ ଖେଲି ଖୁଲୁ କରୁଛୁ? ଆଏଁ କାଁ କରୁଛୁ ତୁଇ? ଓ ତୁଇ କାଁ କରୁଛୁ ଏଟା? ଦେଖ, ଆର ଖୁରି କିନା ଭରିକି କାଣା କରୁଛୁ ଯେ ବତା। ଦେଖ, ଆମର ସେଲ୍ଫି ଷ୍ଟାଣ୍ଡ, ଯେମିତିକି ଆମେ ଭିଡ଼ିଓ ଗୁଡ଼ା ବି ବନାସୁଁ, କିଛି ହାତେ ବନାସୁଁ, କିଛି ଇଥି ବନାସୁଁ। ତ ଇଟା ହଉଛେ ପାଏନ୍ ଗରମ। ଆଉ ସ୍ପେଶାଲ ତାର ଗୋଟେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଛାଡ଼ମୁ। ଇତାର ଚଟନି ଥି ଆପଣମାନେ ଭାତ ବି ଖାଇପାରବେ। ଇଟା ଚଟନି ଖାଇଲେ ନା ଯେନ୍ତା ଲାଗ୍ସି ନା କାଣୁ କାନ୍ ଆଡ଼ୁ ଆଏ କାଣୁ ପାଏନ୍ ବାହାରିଯିବା ଖାଇବ ବୋଲେ ପୁରା। ହେତ୍କି ବି ନି ବାହାରେ, ଲେକିନ୍ ମୋମୋ ସେ ଖାଇବ ବୋଲେ ଏଇ ମୋମୋଟା ତ ନିଜେ ଜଲବା ବୋଲେ କେନ୍ତା ମଜା ଲାଗ୍ବା। ମୋର୍ ମୁହଁନୁ ପାଏନ୍ ବାହାରି ଯାଉଛେ। ଜଲ୍ଦି ଜଲ୍ଦି ବନାସୁଁ ଆପଣମାନେ ଆଉ ଭିଡ଼ିଓ। ତବ ତକ ଆପଣମାନେ ଲାଇକ୍ କରିଦିଅନ୍ ଭିଡ଼ିଓକେ। ଦେଖ, ବାନ୍ଧି ଦେଲୁ ଆଉ ଭାପଟା ନି ଯିବାର୍ ଲାଗି ଜଲ୍ଦି ହେଲେ ଏଟାକେ ଉପରେ ଗୋଟେ ଆମେ ଇଏ ତାର ସାଇଜ୍ରେ ଗୋଟେ ଦେଇଦେଲୁ ପତିଲା, ଯେମିତିକି ଭାପ ନି ଯାଇପାରେ। ଇଣ୍ଡକ୍ସନ୍ ଥି ଗୋଟେ ଫାଇଦା ହେ କି କପଡ଼ାଟା ଆମେ ଏନ୍ତା ବାନ୍ଧିଛୁଁ, କପଡ଼ାଟା ବି ଜଲବାର୍ ଚାନ୍ସ ନି ନା। ଯଦି ଆମେ ଷ୍ଟୋଭ୍ ଥି ଯଦି ବନାମା ହେଲେ କପଡ଼ାଟା ଜଲବାର୍ ଚାନ୍ସ ରହୁଛି। ତ ଯାହା ପାଖେ ଇଣ୍ଡକ୍ସନ୍ ନି ନା ସେ ବି ବନେଇ ପାରବା, ଯାହା ପାଖେ ଇଣ୍ଡକ୍ସନ୍ ଅଛି ସେ ବି ବନେଇ ପାରବା। ତ ବିନା ଇଣ୍ଡକ୍ସନ୍ ଇଟା ଫାଇଦା ହେ। ଆଉ ଇଣ୍ଡକ୍ସନ୍ ଯାହାର ପାଖେ ଯଦି ନି ନା ଆଉ ଷ୍ଟୋଭ୍ରେ ବନଉଛନ୍ ହେଲେ କପଡ଼ାଟାକେ ଯେନ୍ ଝାଲର ମାରା ଲଟକିଛେ ଯେ ଇଟାକେ କ୍ଲୋଜ୍ କରିକି ବାନ୍ଧି ଦେବେ ଆଉ ଜଲା ଜୁଲା କିଛି ନି କରେ ଆଉ ବନସି ବଲବ।
ଭାପ ବାହାରବା ଟିକେ ଟିକେ ଆମର ଷ୍ଟାର୍ଟ ହେଇଗଲାନ। ତ ଚାଲନ୍ତୁ ଆମର ମୋମୋଟାକେ ଦେମା ଏତେ। ଦେଖ, ଏଟା ଭାପ ବାହାରିଗଲାନ, ପାଣିଟା ପୁରା ଖଦେଇ ଗଲାନ। ତ ମୋମୋଟାକେ ଏନ୍ତା ଧୀରେ ଧୀରେ କରି ସାଇଜ୍ କରି କରି ମୋମୋଟାକେ ଦେଇଦେବେ। ଆଉ ଗୋଟେ ଯେନ୍ ପତିଲା ନେଇଥିବେ, ତାର ପତଲା ଲେଭେଲରେ ଆଉ ଗୋଟେ ପତିଲା ଦେବେ, ଯେନ୍ଟା କି ମୋମୋଟାକେ ନି ଜାକି ହେବା ଆଉ ତାର ଉପରେ ଏକା ବସିଯିବା ଆଉ ଭାପଟା ମାନେ ଲିକ୍ ନି ହେବାର କଥା। ଏଇଟା ଆମେ ଦେଇଦେମା। ତ ଘରେ ବି ଦେଖୁନ୍, ଏନ୍ତା ମୋମୋ ଆପଣମାନେ ବିନା ଷ୍ଟେମ୍ରେ ହିଁ ଆପଣମାନେ ଘରେ ଏକା ମୋମୋ ବନେଇବେ, ଯେନ୍ଟା କି ମାର୍କେଟରେ ଆପଣମାନେ ଖାଉଥିବେ ସେଟା ଅନହେଲ୍ଦି ବାଲା ଏ, କେନ୍ଟା ପତ୍ତାକୋବି ଯେନ୍ଟା ପୋକ ପୋକା କିଡ଼ା କୁଡ଼ିରା ବି ଦେଇ ଦେଇଥିବେ ୟା କିଛି ବି ଦେଇପାରିଥିବେ। ଘରେ ବନାବ, ଦେଖି ଚାହିଁକିରି ବନାବ। ହଁ, ଢାପି ଦିଅ। ତ ଏଇଟା ହେଇଗଲା ଆମର। ହେଁ?
ଲାଗିକରି ନେଇ ଦେବ ନା?
ହଁ, ଲାଗିକିରି ନେଇଦେବ। ଲାଗିକିରି ଦେଲେ ସେ ଯେତେବେଲେ ଇଏ କଲା ବେଲେ ଇଏ ହେଇଯିବା। ତ ଆମର ଏଇଟା ହେଇଗଲା। ତ ଏଇଟାକେ ଆମେ ଢାପିଦେମା। ଅର୍ ଆମ ଏଇଟା ଷ୍ଟେମ୍ ହଉଛେ, ତାର ଉପରେ ଗୋଟେ କିଛି ବର୍ତନ ଗୋଟେ ୟା କାଣା ଗୋଟେ ଆପଣମାନେ ଓଜନ ଜିନିଷ ରଖିଥିବେ, ଯେନ୍ଟା ଟିକେ ଟିକେ ଗ୍ୟାସ୍ ବାହାରୁଛେ, ସେଟା ନି ବାହାରେ। ତ ଦେଖୁନ୍, ମୋମୋ ଆମର କେତେ ଟାଇମ୍ରେ ପକଲା। ଆଉ ମୋମୋ ପକବାରଟା କେନ୍ତା ଜାନିପାରବେ, ହେଟା ଆପଣ ବହରେଇକିରି ଆପଣଙ୍କୁ ଦେଖାମୁ କେନ୍ତା ପକସନ୍ ଯେ, ପକଲେ କେନ୍ତା ଦିଶସି ଆଉ ନି ପକଲେ କେନ୍ତା ଦିଶସି। ତ ଆମର୍ ଇଟା କେତେ ପକଲା ଯେ ପହିଲେ ଟିକେ ଚେକ୍ କର୍ମା ଥରେ। ତ ଦେଖୁନ୍ କେନ୍ତା ହେଇଥିବା ଯେ ଆମର୍ ମୋମୋଟା। ଏ ଦେଖୁନ୍ ମୋମୋଟା, ଇଟା ଟିକେ ଏକ ପକେଇ ନେଖା। ଦେଖ, ଇଟା ତାର କଲର୍ଟା ଟିକେ ଏକର ଇଏ ଅଛି। କଲର୍ଟା କେନ୍ତା ହେବା, ଗୋଟେ ଗୋଟେ ପକିଗଲାନ ଯେନ୍ତା। ଇଟା ଦେଖ, ଇଟା ପାଏନ୍ ବାଗିର୍ ହେଇଯିବା। ପାଏନ୍ ବାଗିର୍ ହେଇକିରି ମାନେ ଭିତରଟା ଜଣା ପଡ଼ବା। ଆଉ ଯଦି ଭିତରଟା ଜଣା ପଡ଼ବା, ଜାନିପାରବେ କି ନି ମୋମୋଟା ପକଲାନ, ମାନେ ପକେଇ ନିଆ ଆଉ ଟିକେ ବେଲ୍ ମାନେ ଇଟା ସିଝବା। ହଁ, ଆଉ 5 ମିନିଟ୍ କେତେ ସିଝବା। ତ ଆମର 5 ମିନିଟ୍ ହେଇଗଲା, ଆମେ ଏଇଟା ପ୍ରେସର ଇଣ୍ଡକ୍ସନଟା ବନ୍ଦ କରିଦେଲା। ତ ଚାଲୁନ୍ ଦେଖମା କି ଆମର ମୋମୋଟା ବନିକିରି ତିଆର ହେଇଯାଇଛେ। ବାহ, ଦେଖୁନ୍, ସେତେବେଲେ କଲର୍ଟା ଟିକେ ଯାକ ହ୍ୱାଇଟ୍ ଥିଲା, ଏଖେନ୍ ପୁରା ମାନେ ପାଏନ୍ ବାଗିର୍ ହେଇଛେ, ମାନେ ଭିତରଟା ବି ଜଣା ପଡୁଛେ। ତ ଆମର୍ ମୋମୋ ବନିକରି ତିଆର ହେଇଗଲା। ତ ଆମେ ଆମର୍ ବହରେଇ ଦେମା ଚଟନି ଆଉ ତାର୍ ସଙ୍ଗେ ମୋମୋ। ଆମର୍ ରେସିପି ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ କରିକିରି ବତାବେ। କମେଣ୍ଟ ତ କରବା ବିଲକୁଲ। କମେଣ୍ଟ କଲେ ଆଜ୍ଞା ମାନେ ପଇସା ଲାଗେନି ବିଲକୁଲ, ଆଉ ଲାଇକ୍ ଗୋଟେ କଲେ ବି ପଇସା ନି ଲାଗେ, ଆଉ ସବସ୍କ୍ରାଇବ୍ କଲେ ତ ଆଉ ପଇସା ନି ଲାଗେ, ଫାଇଦା ପଛନି ସବସ୍କ୍ରାଇବ୍ କଲେ। ତ ଇଟା ହେଇଗଲା ଆମର ମୋମୋ, ଦେଖିପାରୁଥିବେ ମୋମୋ ଆମର କେନ୍ତା ବନିଛେ। ନି ଦଉ ଆଉ ଥରେ ଏଟା